ଆଜ୍ଞା ନମସ୍କାର, ମୁଁ ନଟିଆ କହୁଛି। ଜାଣିପାରିଲେନି? କ'ଣ ଜାଣିପାରୁନାହାନ୍ତି? ଆପଣ ଦେଖିଥିବେ ସାରା ଓଡ଼ିଶାରେ ମୁଁ ଘାଣ୍ଟୁଛି ଖାଲି। ହଁ, ସେଇ ମୁଁ ବା ସେଇ ନଟିଆ।
କ'ଣ ତମେ ଏକା ଘାଣ୍ଟୁଛ?
ଆଉ କ'ଣ?
ଆମେ ଆଉ ଘାଣ୍ଟୁନୁ?
କୋଉଠି ଘାଣ୍ଟୁଛ କହିଲ?
ଆ ମଲା, ମୁଇଁ ପା ଆମ ଗାଁରେ ଫେମସ୍।
ଓହୋ, ତୁ କ'ଣ ଫେମସ୍? ମୁଁ ଆମ ପରିବାର ଭିତରେ ଫେମସ୍। ଆମ ପରିବାର 5 ଜଣ, ମୁଁ ତାଙ୍କ ଭିତରେ ଫେମସ୍।
ଆଚ୍ଛା,
ଆଉ ମୁଁ କୋଉଠି ଫେମସ୍?
ହଁ ଆଜ୍ଞା।
କିଏ ଜାଣି?
ହଉ, ସେ କଥା ଛାଡ଼, ତମେ ମାନେ ଯାହା ପାଇଁ ଫେମସ୍ ତାଙ୍କ କଥା ଭାବ, ସେ ହଉଛନ୍ତି ଆମ ଅଡିଏନ୍ସ।
ତମେ ଟୋଟାଲ ଫେମସ୍ ନୁହଁ।
ଓହୋ, ଦର୍ଶକ ଭଗବାନ।
ଦର୍ଶକ, ଠିକ କଥା। ଓହୋ, ସିଏ ତ ନଥିଲେ କିଛି ହବନି, ସିଆଡ଼ିକି ଟିକେ ଦିଅ।
ଓ ହୋ, ହଉ ହଉ ହଉ।
ଯେତେବେଳେ ମାନେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ମତେ ଉପସ୍ଥାପନ ଶୈଳୀ ବହୁତ ବଢ଼ିଆ ଲାଗେ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ହଁ, ମାନେ ଏଇଟା ଭଲରେ କହିଲେ ନା ସେଇଭଳିଆ
ନାଇଁ ନାଇଁ, ଭଲରେ କହୁଛି, ନାଇଁ ନାଇଁ,
ନା ନା ନା, ସେ
କହିଲେ?
ଭଲରେ କହୁଛି, ଭଲରେ କହୁଛି।
ମିଛରେ କହୁଛନ୍ତି, କାହିଁକିନା ଟେକିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ବଣ୍ଟି କ'ଣ, ବଣ୍ଟିର ଗୁଣ ହେଉଛି, ଶୁଣ ଶୁଣ, ମୋ କଥା ଶୁଣ।
ଟେକିଲେ ସିନା ତମର ତାରିଫ ସେ କରିବେ ନା। ମୁଁ ତମକୁ ମୁଁ ଠିକ ସେ ଜାଣିଛି, I know you.
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ପ୍ରକୃତରେ ଏ ଲୋକଟାର କଥାବାର୍ତ୍ତା ଠିକ୍ ନାହିଁ।
ଆଜ୍ଞା, ହଁ,
ଆରେ ମୋତେ କହିଲେ ଠିକ୍ 11ଟା ଆସି ପହଞ୍ଚେ, ଆସିଲା ବେଳକୁ 11:20।
ନା ନା, ଟ୍ରାଫିକ୍ର ବର୍ତ୍ତମାନ ଯେଉଁ ସମସ୍ୟା, ସେଇଟା ବହୁତ ପ୍ରୋବ୍ଲେମ୍ ପକଉଛି।
20। ମୋର ବି ଟିକେ। ହଁ,
ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା ଇସ୍ୟୁ କରିବି।
ହେଲମେଟ ଛାଡ଼ିକି ପଳେଇ ଆସିଥିଲ କି?
ନା, ହେଲମେଟ୍ ନୁହଁ, ସିଟ୍ ବେଲ୍ଟ ଆକ୍ଚୁଆଲି ମୁଁ ଦୌଡ଼ିରେ ବାନ୍ଧେ ତ, ଘରେ ଛାଡ଼ି ପଳାଇଥିଲି, ପୁଣି ସିଟ୍ ବେଲ୍ଟ ଆଣିକି ଇଏ କରି ପଳେଇ ଆସିଲି।
ଆଉ ତାହେଲେ? ଆଚ୍ଛା।
ନାଇଁ, ବଣ୍ଟିର ଆକ୍ଚୁଆଲି ଗୋଟେ ଭଲ ଗୁଣ ହେଉଛି, ସେ ଶୋଇବ ରାତି 2ଟା ବେଳକୁ ପବଜି ଫବଜି ଖେଳିକି, ଉଠିବ 9:30 ବେଳକୁ।
ହୁଁ ହୁଁ।
ତାର ଏଇଟା ଗୋଟେ ଭଲ, ତାର କିନ୍ତୁ ଗର୍ବ ନାହିଁ ସବୁ ଜିନିଷରେ।
ନା।
ଯା।
ନାଇଁ ନାଇଁ, ଫନି ଅନୁଗୁଳିଆ ବଣ୍ଟି ସବୁଥିରେ ଇଂଲିଶ, ମାନେ ଆପଣଙ୍କୁ ମାନେ
ପ୍ରତି ସର୍ଟରେ ଟିକେ ଟିକେ
ହଁ, ପାଣି
Yes,
ଇଂଲିଶଟା ବୋଧେ
ଫୁଟା ପାଣି।
I am very gladius boy. I am very teachers.
ଗ୍ଲାଡିଆସ୍।
I am very spontaneous. Thank you.
କ'ଣ ବୁଝିହେଲାନି ସେଟା ଇଂଲିଶ?
ବୁଝିହେଲାନି।
ବୁଝିପାରିଗଲ ତମେ, ଏଇଟା ଇଂଲିଶ, ଏଇଟା ହଉଛି ଆଉଟ୍ ଅଫ୍ ଷ୍ଟେଟ୍।
ଓ ୟା କ୍ଲାସିକ୍ସ।
ଆଉଟ୍ ଅଫ୍ ଷ୍ଟେଟ୍।
ସେ ଉଗାଣ୍ଡାରୁ ଆସିଛନ୍ତି, ସେ ଉଗାଣ୍ଡାରୁ,
ଆପଣ ଉଗାଣ୍ଡାରୁ ଆସିଛନ୍ତି, ଉଗାଣ୍ଡାରୁ ଆସିଛନ୍ତି।
ନା ନା, କ'ଣ ଉଗାଣ୍ଡା?
ଉଗାଣ୍ଡା ଯୋଉ ଭଳିଆ କହ ଇଂଲିଶଟା
ଆଲେ ସେଟା ଉଗାଣ୍ଡା ନୁହଲେ, ସେଟା ଉଗାଣ୍ଡା, ଉଗାଣ୍ଡା।
ଓ ଗାଣ୍ଡୁ ଆଇଛି ଉଗାଣ୍ଡା।
ଓହୋ, ଠିକ ଅଛି।
ଯେହେତୁ ଆପଣ ଏବେ ଚାରି ଜଣ ମାନେ ୟୁଟ୍ୟୁବରେ ମାନେ ଛାଇ ଯାଇଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନେ ବହୁତ ଭଲସେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଆମେ ସେଥିପାଇଁ ଆପଣ ଚାରିଙ୍କୁ ଏକାଠି ଡାକିଛୁ।
ଆଜ୍ଞା ଆଜ୍ଞା।
କେମିତି ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି? କେବେ ଭାବିଥିଲେ ଯେ ମୁଁ ବି ଗୋଟେ ଏମିତି ନିଜର ପେଜ୍ କରିବି, ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରିବି କମେଡି ମାଧ୍ୟମରେ?
ନାଇଁ, ମୁଁ କେବେ ଭାବିନଥିଲି ଲାଇଫରେ, କିନ୍ତୁ ମୋର ଛୁଆବେଳୁ ଇଣ୍ଟରେଷ୍ଟ ଲାଗି ମୋତେ ଆକ୍ଟର ହେବାର ଅଛି।
ହୁଁ
ମୋର ମାନେ ଦୁଇଟା ସ୍ୱପ୍ନ ଥିଲା, ମୁଁ ଡ୍ରଇଂ କରେ, ପେଣ୍ଟିଂ କରେ ଆଉ କମେଡ଼ି କରେ। ମୋ ଛୁଆବେଳୁ ମୁଁ ସ୍କୁଲରେ ଯେତେବେଳେ ଛୁଆ ଥିଲି, ସ୍କୁଲରେ ମୁଁ ସବୁବେଳେ ଏଣ୍ଟ୍ରିଟା ଲେଟ୍ରେ କରିବି।
ହୁଁ
ମୁଁ ଜାଣିଛି 10ଟା କ୍ଲାସ୍, କିନ୍ତୁ ମୁଁ ଜାଣି ଜାଣି ଏଣ୍ଟ୍ରିକୁ ସାର୍ ବାଡ଼େଇବେ।
ହୁଁ
ମୋର ଏଣ୍ଟ୍ରିଟା ଗୋଟେ ୟୁନିକ୍ ଥିବ, ମୋତେ ଦେଖି ଝିଅଟା ହସିବେ, ମୋତେ ଗୋଟେ ଭାରି ମାନେ କେମିତି ଗୋଟେ କୁତକୁତ ଲାଗେ। ତାପରେ କୋଶ୍ଚିନ୍ ଆସୁଥିବ, ମୁଁ କିନ୍ତୁ ହାତ ଟେକି ଭୁଲ ଭାଲ ଆନ୍ସର ଦିଏ, ମାଡ଼ ଖାଇବି।
ହଁ
ମୁଁ ମାଡ଼ ଖାଇଲେ 10ଟା ଝିଅ ହସିବେ, ସେଇଟା ମୋତେ ଭାରି ଗୋଟେ ଭଲ ଲାଗେ।
ହୁଁ
ଆଉ ଗାଁରେ ଯେତେବେଳେ କ୍ରିକେଟ ଖେଳ ହୁଏ, ମୋର ମନେ ଅଛି, ଗାଁରେ ଯେଉଁମାନେ ମାନେ ଆଙ୍କରିଂ କରିବା ପାଇଁ ଯେଉଁ କମେଣ୍ଟ୍ରି ନା କ'ଣ ସେଇଟା କହନ୍ତି, ସେଇଟା ମୁଁ କରେ।
ହୁଁ ହୁଁ
ମୁଁ କେମିତି କରେ, ମନେକର କାହା ନାଁ ପତୁ ହେଇଥିବ, ମୁଁ ତାଙ୍କ ପର୍ସନାଲ କଥାକୁ ଯୋଡ଼ିଦିଏ। ବର୍ତ୍ତମାନ ଆସିଗଲେ ପତୁ, ଯାହାଙ୍କୁ ଚିଡ଼ାନ୍ତି ଜେଜ ଜେଜ, ମାନେ ଏମିତି ପର୍ସନାଲ କଥା ମୁଁ ତା ଦେହରେ ଆଡ଼୍ କରିଦିଏ। ଆସିଗଲେ ଚନ୍ଦନ, ଯାହାଙ୍କ ଜେଜେଙ୍କ ନାଁ ନରୁ, ନରୁ ନାତି ବର୍ତ୍ତମାନ ଆସିଗଲେ, ସିଏ ବି ବିଗୁଡ଼ୁଥିବ ଯେ, ଏଇଭଳିଆ କରିକି ମାନେ ମଜାମସ୍ତି କରେ।
ହୁଁ
ତାପରେ କଲେଜ ସରିଲା ପରେ, ଇଞ୍ଜିନିୟରିଂ ସରିଲା ପରେ ମୋର ଗୋଟେ ଜିନିଷ ହେଉଛି ଯେ ମୁଁ ବର୍ତ୍ତମାନ ଦୁଇ ଛକିରେ ପଡ଼ିଗଲି, ଆକ୍ଟିଂ କରିବି ନା ଜବ୍ କରିବି।
ହୁଁ
ତ ଘର ଲୋକ, ବାପା ସବୁବେଳେ, ବାପା କେବେ ସପୋର୍ଟ କରନ୍ତିନି। ବାପା ସବୁବେଳେ କହିବେ, ଓହୋ, ତୁ ସେଥିରେ କ'ଣ ମିଳିବ, ସେଥିରୁ ତୁ ଆମର ଗୋଟେ ଚାକିରିଟେ କରିବୁ, ଶିଖା ସହକା ତୁ ଗୋଟେ ମାଷ୍ଟରଟେ ହବୁ, ମୁଁ ଗୋଟେ ମାଷ୍ଟର, ତୁ ଗୋଟେ ମାଷ୍ଟରଟେ ହବୁ। ଗାଁରେ ସବୁ ପିଲା କହିବେ, ଆରେ ସେ କଥାରେ ତୋତେ କ'ଣ ମିଳୁଛି, ତୁ ସେ ଯାଇକି ସୁରାଟ ଫୁରାଟ ଯାଇ କାମ କଲୁ, ସେଠି ଯାଇକି ଚାକିରି କଲୁ, ତୁ କାହିଁ ଏ କଥା କରୁଛୁ ଏମିତି।
ହଁ
କିନ୍ତୁ ଗୋଟେ ଏମିତି ଭିତରେ କିଛି ଦିନ ଷ୍ଟ୍ରଗଲ୍ କଲା ପରେ ମୋତେ ଗୋଟେ ଫିଲ୍ମ ପାଇଲି, ମୁଁ ଗାନ୍ଧୀ ନୁହେଁ। ଏଇ ତରଙ୍ଗବୀର ସହିତ ବି ମୋର ବହୁତ ପୁରୁଣା ସମ୍ପର୍କ। ଏଇଠି ପ୍ରୋଗ୍ରାମ୍ କରୁଥିଲି, ହାଲକା ଫୁଲକା ହଇରେ କୁଲୁ ଏ କଲୁ। ମୋତେ ଜ୍ୟୋତି ଦାଦା ବୋଲି ଆମର ଜଣେ ଡବିଂ କରନ୍ତି, ସାଉଣ୍ଡ ଇଞ୍ଜିନିୟର, ସେ ମୋତେ କହିଲେ, ତୁ କ'ଣ କରୁଛୁ? ମୁଁ କହିଲି ଅଭିଜିତ ଦାଦାଙ୍କ ଶୋ ଗୋଟେ ଚାଲିଲା, ମେଲୋଡ଼ି ନାଇଟ୍ ୱିଥ୍ ଅଭିଜିତ ମଜୁମଦାର। ମୋତେ କହିଲେ, ତୁ ସେଥିରେ କ'ଣ କରୁଛୁ? ମୁଁ କହିଲି କମେଡ଼ି ଟିକେ କରୁଛି। ନା, କେତେ ପଇସା ମିଳୁଛି? ମୁଁ କହିଲି ନାଇଁ, ଫ୍ରି ଅଫ୍ କଷ୍ଟରେ କରୁଛି। ତୁ ଗୋଟେ କାମ କର, ତୁ ୟୁଟ୍ୟୁବରେ କର। ମୁଁ କହିଲି ଲକ୍ଷ ଲକ୍ଷ ଭିଡ଼ିଓ ଅଛି, ମୋ ଭିଡ଼ିଓ କିଏ ଦେଖିବ? ନା, ତୁ କର ତ ସେଇ। ତାପରେ ଏମିତି ମୋ ମୁଣ୍ଡରେ ଚାଲିଥିଲା ମୁଁ ୟୁଟ୍ୟୁବ୍ କରିବି। ମୋର ଜଣେ ଭାଇ କ୍ୟାମେରା କିଣିଥାଏ, ମୋତେ କହିଲା, ତୋର ଆଜି ଟ୍ୟାଲେଣ୍ଟ ଦେଖା, ଏଇଠି କ'ଣ ଅଛି। ଆଉ ଗୋଟେ ଫିମେଲ୍ ମେଲ୍ ଦୁଇ ଜଣ କ୍ୟାରେକ୍ଟରକୁ ମୁଁ କମେଡ଼ି ଯାତ୍ରା ଷ୍ଟାଇଲରେ ଗୋଟେ କରିଥିଲି।
ହୁଁ ହୁଁ
ସେଇଟା ବାଇ ଡିଫଲ୍ଟ ଭାଇରାଲ ହେଇଗଲା। ମୁଁ ଜାଣିନି ଯେ ସେଇଟା ଭାଇରାଲ ହେଇଗଲା, ଏତେ ଭାଇରାଲ ହେଇଗଲା।
ହୁଁ
ମୁଁ ରାସ୍ତାରେ ଯାଉଛି, ଝିଅମାନେ ସବୁ କଥା ଇ ଇ ସେଇ ଟୋକା ଯୋଉ କମେଡ଼ି, ସେଠୁ ଏତେ ସ୍ପିରିଟ୍ ମୋ ଦେହରେ ଆସିଗଲା। ମୁଁ କହିଲି ନା, ମାନେ ମଲେ ମରିବି କିନ୍ତୁ କମେଡ଼ି ହିଁ କରିବି।
ହୁଁ ଆଉ ଝିଅମାନଙ୍କୁ ହସେଇବି।
ହଁ, ହସେଇବାଟାକୁ ମୋତେ ଭଲ ଲାଗେ।
ହଁ, ଖାଲି ଝିଅମାନଙ୍କୁ।
ଖାଲି ଝିଅମାନଙ୍କୁ ହସେଇବେ, ତାଙ୍କ ଲକ୍ଷ୍ୟ ହଉଛି ସେଇଆ, ଖାଲି ଝିଅମାନଙ୍କୁ
ମତେ ସେ ସ୍ପିରିଟରୁ ଅଧ କେଜି ଖଣ୍ଡେ ଦଉନ।
ଆଉ ସେ
କ୍ଲାସ୍ କରିବାକୁ ଚାହୁଁନି।
ବଣ୍ଟିର ବେଶୀ ମାନେ ଝିଅ ଫ୍ୟାନ୍ସ ବହୁତ।
ଫ୍ୟାନ୍ ଅଛନ୍ତି। ହଁ
ହଁ, ଫ୍ୟାନ୍, ସେଇଥିପାଇଁ ମୁଁ ସିଙ୍ଗଲ, ସେଇଥିପାଇଁ ଆଜି।
ଆଉ ନାଇଁ ନାଇଁ, ବଣ୍ଟି
ପ୍ଲିଜ୍ ପ୍ଲିଜ୍,
ହଁ।
ସେ ଚୁଜ୍ କରିପାରୁନ।
ଏମିତି କହିକି ଆଜି ମୁଁ ସିଙ୍ଗଲ।
ବଣ୍ଟି
26 ବର୍ଷ ମୋ ଯବାନୀର ଇମ୍ପୋର୍ଟାଣ୍ଟ 26 ବର୍ଷ ୱିଦାଉଟ୍ ଗାର୍ଲଫ୍ରେଣ୍ଡ ମୁଁ ବାଣ୍ଟୁଛି କେବଳ ଏଇ ଲୋକ ପାଇଁ।
ମୁଁ କ'ଣ କଲି ବେ?
ମାନେ ଏଭଳିଆ କଷ୍ଟ ସହିକି ଆପଣ ଏଠି ଆସୁଛନ୍ତି?
ଆଉ
ତ ଫନି ଅନୁଗୁଳିଆ ବଣ୍ଟି କେମିତି ହେଲେ?
ମୁଁ ବି ଷ୍ଟ୍ରଗଲ୍ କରିଛି, ଅଳ୍ପ ବହୁତ ହେଲେ ବି ଷ୍ଟ୍ରଗଲ୍ କରିଛି, କିନ୍ତୁ ଯାହା ପାଇଁ ମୁଁ ଆଜି ଏଇଠି ଅଛି, ଗୁଲୁଆ ଭାଇ,
ଏବେ ସକ୍ସେସ୍? ହୁଁ
ଟେକିଲା ଟେକିଲା, ବାଉଁଶ ଲଗେଇ ଟେକିଲା।
ଗୁଲୁଆ ଭାଇ। କାହିଁକି ନା ସିରିୟସ୍ କଥା ନା, ଟେକୁନି, ସିରିୟସ୍ କଥା ମୁଁ କହୁଛି।
କାହିଁକିନା ମୁଁ ଆକ୍ଟିଂ ତ ସମସ୍ତେ କହନ୍ତି ନା ମୋର ଛୁଆବେଳୁ, ମିଛ କଥା, କାହାରି ଛୁଆବେଳୁ ନଥାଏ। ବଣ୍ଟିରୁ ଫନି ଅନୁଗୁଳିଆ କେମିତି ହେଲି ନା, ଗୋଟେ ପ୍ରିୟା ପ୍ରକାଶ ଜଣେ ମହିୟସୀ ମହିଳା ଆଇଥିଲେ ମାର୍କେଟକୁ,
ହଁ
ତାର ଭିଡ଼ିଓଟା ଭାଇରାଲ ହେଲା।
ଜାଣିଥିବେ ପ୍ରିୟା ପ୍ରକାଶ।
ହଁ ହଁ, ଯାହା ଆଖି ମାରିକି ଲୋକଙ୍କୁ।
ତ ସେ ଆଖି ଏମିତି ସବୁ କରନ୍ତିନି, ସେ କରୁ କରୁ ମୁଁ କହିଲି ନାଇଁ, ୟାକୁ ଟିକେ ରୋଷ୍ଟ କରିବି।
ହଁ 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 ହଁ
ସେ ଯେଉଁ ଏମିତି କଲେ, ଏମିତି କାମ ନଚୁଗଲା, ମାରିଦେବି ନା ଟିକେ ଫୁଟିଯିବ ଆଖିଟା।
ହଁ
ଏଇ ଯେଉଁ ଅନୁଗୁଳିଆ ଲାଙ୍ଗୁଏଜଟା କହିଲେ ଲୋକଙ୍କୁ ଭଲ ଲାଗିଲା। ତାପରେ ସେଇଠୁ ତ ଚାଲିଛି, ଭାଇରାଲ ହେଇଗଲା ବ୍ୟାକ୍ ଟୁ ବ୍ୟାକ୍।
ହଁ, ଏକ୍ଜାକ୍ଟଲି।
ଅର୍ଚିତା ମ୍ୟାଡ଼ାମଙ୍କ ସହିତ ବି କରିଥିଲି, ମାନେ ତାଙ୍କର କାଟି କାଟିକି, ତାଙ୍କର ପଦେ ୟାଙ୍କର ପଦେ ଏମିତି କାଟି କାଟିକି କରିଥିଲେ।
ହଁ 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 ହଁ।
ସେଇଠୁ ଭାଇରାଲ ହେଲା ବ୍ୟାକ୍ ଟୁ ବ୍ୟାକ୍ ଦୁଇ ତିନିଟା, ଲୋକମାନଙ୍କୁ ଭଲ ଲାଗିଲା। ମୁଁ କହିଲି ନାଇଁ, ସାଙ୍ଗମାନେ ବହୁତ ବି ଗୁଲା ହେଇ କହିଲେ ଗୋଟେ ଚ୍ୟାନେଲ୍ କର।
ହୁଁ।
ତାପରେ ମୁଁ ଗୋଟେ ଚ୍ୟାନେଲ୍ କଲି, କରିକି ଆଜି ଯାଏଁ ତ ଏଇଠି ଅଛି। ଆଉ
ନଟିଆ କେମିତି ଆସିଲେ? ନଟିଆ ଆପଣ ଆପଣଙ୍କ ଭାଷାରେ, ଆପଣଙ୍କ ଲାଙ୍ଗୁଏଜରେ କହିବେ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଏମିତି କହି କହିକି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ କଲି, ବିକଳେଇ ଦଖଲ କଲି, ସେଇ ଇଏରେ 2-4 ଦିନ ହେଲାଣି କୁଆଡ଼େ ଗଳି ପଡ଼ିଛି, ପାଉନି ଆଉ।
ହଁ ହଁ।
ନାଇଁ, ଭାରି ଡିଫିକଲ୍ଟ କାମ ନା।
ଆପଣଙ୍କ ଜର୍ଣ୍ଣି କେମିତି ହେଇଥିଲା?
ଯେ ଆମର ଯେଉଁ ବଣ୍ଟି ବାବୁ ଏଇନା କହିଲେ ଯେ ପିଲାବେଳୁ ଆକ୍ଚୁଆଲି ସେ ନଥାଏ, ନାଇଁ, ଆକ୍ଚୁଆଲି ପିଲାବେଳୁ ଥିଲା।
ହୁଁ
କାହିଁକିନା ମୋ ବାବା ଜଣେ ଡ୍ରାମା ନିର୍ଦ୍ଦେଶକ, ପି ଟିଚର ୱିଥ୍ ଡ୍ରାମା ନିର୍ଦ୍ଦେଶକ। ମୁଁ ଯେତେବେଳେ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ଗୋଟେ ଗାଁରେ ଡ୍ରାମା ହେଇଥିଲା, ମୋ ବାବାଙ୍କ ସାଙ୍ଗେ ଡ୍ରାମା କରିଥିଲି। ସେତିକିରେ ମୋ ମାମା ଭାରି ଖୁସି, ଯାହା ମୋ ପୁଅ ରୋଲ୍ କରିଛି, ସମସ୍ତେ ଦେଖିଲେ, ସମସ୍ତେ ତାଳି ମାରିଲେ, ଖୁସି ପୁରା।
ହୁଁ।
ମୁଁ ବି 2-4 ଟଙ୍କା 15 ଟଙ୍କା ମିଳିଥିଲା, ଯାଇକି ସାଙ୍ଗେ ସାଙ୍ଗେ ଚାଟ୍ ଖାଇଥିଲି, ଆଉ ଯାହା ରହିଲା ପଇସା ରଖିଦେଲି, ମାମାକୁ ଦେଲିନି।
ହଁ ହଁ ହଁ।
ତୃତୀୟ କ୍ଲାସ୍ରେ ସିଏ ମୋର ଗଲା। ତାପରେ ଧୀରେ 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 ସ୍କୁଲରେ କୃଷ୍ଣ ହେବି, ଆମର ପଞ୍ଚମ କ୍ଲାସ୍ରେ କୃଷ୍ଣ, ତାପରେ ଷଷ୍ଠ ସପ୍ତମ କିଛି କରିନି, ଅଷ୍ଟମ ନବମ ଦଶମ ପରେ ଖାଲି ମନରେ ଲଡୁ ଫୁଟିଲା, ଗୋଟେ ବ୍ରହ୍ମପୁରିଆ ଷ୍ଟାଇଲ୍ କରିଥିଲି,
ହୁଁ ହୁଁ। ହଁ ହଁ।
ଆయ్ୟୋ, ଇଏ କୁଆ ନା କୁଆତା କହୁଛନ୍ତି ଏ?
ଏଇ ଟାଇପ୍ର ସେ ଯେଉଁ ସେ ପଣ୍ଡିତ ସାର୍ ଶିଖେଇଥିଲେ, ସେଇ ଟାଇପ୍ର ସବୁ ଚାଲିଲା। ତାପରେ ଧୀରେ ଧୀରେ ଡ୍ରାମା ରୋଲ୍ କଲି। ଗାଁରେ ଡ୍ରାମା ହୁଏ, ବୁଢ଼ା କମେଡ଼ି, ଯେଉଁ ଆମର ଯେଉଁ ମଣିଭଦ୍ର ଅଛନ୍ତି ଯାତ୍ରାରେ, ତାଙ୍କ ଟୋନ୍ ମୋତେ ଭାରି ବଢ଼ିଆ ଲାଗେ।
ହୁଁ ହୁଁ। ତାଙ୍କର ଗୋଟେ ଡାଇଲଗ କହିବେ?
ତାଙ୍କ ଟୋନ୍ ସିଏ
ମଣିଭଦ୍ର ବିଶ୍ୱ।
କଣ ରେ, ଦେଖିବା କେତେ ବାଟ ସେ ଯିବ। ହଉ ହେଲା, ତୋ କଥା ବୁଝିବି ତ।
ଏଇ ଯେଉଁ ଷ୍ଟାଇଲ୍,
ହଁ।
ନା, ବଢ଼ିଆ ବଢ଼ିଆ।
ତ ମୁଁ ସେଇଟା କରେ। ଯାତ୍ରା କ୍ୟାରିୟର ଗଲା ପରେ ଥିଏଟର ଜଏନ୍ କଲି, ଉତ୍ତରାଣୀ ଥିଏଟର ଜଟଣୀ।
ହୁଁ ହୁଁ
ସେଠି ମୋର ଯେଉଁ ଗୁରୁ ଅଛନ୍ତି ବିପ୍ଳବ କେଶରୀ ଶତପଥୀ, ସେଠି ମୁଁ ଶିଖିଲି ନାଟକ କ'ଣ, ହସ କାନ୍ଦ ଲୁହ ହ୍ୟାନ୍ ଟେନ୍ ସବୁ ଶିଖିଲି।
ହୁଁ
ତାପରେ ଚାଲିଲା ଧୀରେ ଧୀରେ କମେଡ଼ି କଲି, ୟୁଟ୍ୟୁବରେ କଲି। ତାପରେ ଧରିତ୍ରୀ ଜଏନ୍ କଲା ପରେ ସବୁଠୁ ବଡ଼ thanks ଦେବି ଧରିତ୍ରୀ, ସେ କାହିଁକିନା ଇଏ ବାବୁ ସେଇଠି ମୋତେ ଦେଖାହେଲେ।
ହୁଁ
ମୁଁ ଯେଉଁ ଅଲଗା ଅଲଗା ଭଏସ୍ କରେ ଏମିତି ଘରେ, ମାନେ ମୋ ସାଙ୍ଗମାନଙ୍କୁ ବି ଝିଅ ଟର୍ନ କରିକି ତାଙ୍କୁ ହଇରାଣ କରେ। ଏଇଟା ଦିନେ ଗୋଟେ କାମରେ ଲାଗିବ ମୁଁ ଜାଣିନଥିଲି, ଯେଉଁଟାକି ଉତ୍କଳ ମୋ ଚାନ୍ସ ଦେଲେ, କହିଲେ
ହଁ, ଏକ୍ଜାକ୍ଟଲି
ହୁଁ
କି ସ୍ମୃତି ବାବୁ, ତୁମେ ଗୋଟେ କାମ କର, ଗୋଟେ ନଟିଆ କ୍ୟାରେକ୍ଟର ଆମର ଯେଉଁ ଚାଲିଛି ସେଇଟା ତୁମେ ଭଏସ୍ ଦିଅ।
ହୁଁ।
ଆଉ ଯେଉଁଥିପାଇଁ ବର୍ତ୍ତମାନ ମୁଁ ଏ ଜାଗାରେ ବସିଛି। ଆଉ
ବହିଛନ୍ତି ଆଉ ନା କି? ତାହେଲେ ଉତ୍କଳ ବାବୁ କେମିତି ଆସିଥିଲେ ଏ ଲାଇନକୁ? ଉତ୍କଳ ବାବୁଙ୍କର ପ୍ରଥମରୁ ସ୍ୱପ୍ନ ଥିଲା ଯେ ଏଇଭଳିଆ ଚରିତ୍ର ସବୁ ସୃଷ୍ଟି କରିବି, ଏଇଭଳିଆ କାମ କରିବି?
ପିଲାବେଳୁ ମୋର ମନେ ଅଛି DD 2ରେ ଗୋଟେ ୱାଲ୍ଟ ଡିଜନିଙ୍କର ଗୋଟେ ସିରିଏଲ୍ ଦିଏ, ଯେଉଁ ମିକି ମାଉସ୍, ଡୋନାଲ୍ଡ ଡକ୍, ତ ସେଗୁଡ଼ାକ ମୁଁ ବହୁତ ଦେଖେ।
ହଁ,
ପାଠପଢ଼ା ଛାଡ଼ିକି ବି ତାକୁ ଦେଖେ। ସେତେବେଳୁ ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ମାନେ ହୁଏ, କେମିତି ଏଇଟା ହେଉଛି, କେମିତି ତିଆରି ହେଉଛି, ଆନିମେସନ୍ ହେଉଛି, କାର୍ଟୁନ୍ ହେଉଛି। ଆଉ ସେତେବେଳେ କିନ୍ତୁ ଓଡ଼ିଶାରେ ସେଇଟା ନଥିଲା, ଓଡ଼ିଆରେ ନଥିଲା।
ଆରମ୍ଭ ହେଇନଥିଲା। ହଁ।
ତାପରେ ମୁଁ ଯେତେବେଳେ ମଲ୍ଟିମିଡ଼ିଆ କଲି, ଏମିତିକି ମଲ୍ଟିମିଡ଼ିଆ କରିସାରିଲା ପରେ ବି ଓଡ଼ିଶାରେ ଏତେ ସ୍କୋପ୍ ନଥିଲା। ମୋର ଯେଉଁ ଏବେ ଯେଉଁ ଚ୍ୟାନେଲଟା ଅଛି ଉତ୍କଳ କାର୍ଟୁନ୍ ୱାର୍ଲଡ, ଆଗରୁ ସେଇଟା ଥିଲା ଉତ୍କଳ କ୍ରିଏଟିଭ୍ ୱାର୍ଲଡ। କାରଣ ସେଥିରେ ମୁଁ ଫାଷ୍ଟ ଗୋଟେ ଛୋଟ ଡିଜିଟାଲ କ୍ୟାମେରା ମୋତେ ବାପା ଦେଇଥିଲେ। ମୁଁ ବି ଆକ୍ଟିଂ ଶିଖିଛି, ଥିଏଟର ଡ୍ରାମା ବି ମୁଁ କରିଛି। ଆଉ ଆମେ ନିଜେ ଆକ୍ଟିଂ କରି କ୍ୟାମେରାରେ କରି ଫନି ଭିଡ଼ିଓ ମୁଁ ସେତେବେଳେ ପକାଉଥିଲି। ଆମର ଏଇଟା 2008ରୁ ଆମର ଚ୍ୟାନେଲଟା ଷ୍ଟାର୍ଟ ହେଲାଣି।
ହୁଁ ହୁଁ ହୁଁ।
କିନ୍ତୁ ଧୀରେ ଧୀରେ କ'ଣ ହେଲା, ମୋତେ ଜଣେ ସାର୍ କହିଲେ ଯେ ତୁ ଯେଉଁ ଆଇଡ଼ିଆ ଗୁଡ଼ାକ ଲଗାଉଛୁ, ଏଇଟା ତୋତେ କ'ଣ କରେ, ତୁ କ୍ୟାମେରା ପଛରେ କାମ କର, ମାନେ କ୍ୟାମେରା ଆଗରେ ଯେଉଁ ଆକ୍ଟିଂ କରୁଛୁ, କ୍ୟାମେରା ପଛରେ କାମ କର, ତୁ ତ ଅନ୍ୟମାନଙ୍କ ସହିତ ବି ଖେଳିପାରିବୁ।
ଆକ୍ଚୁଆଲି ବେଶୀ କାମ କ୍ୟାମେରା ପଛରେ ହିଁ ହେଇଥାଏ।
ପଛରେ ହୋଇଥାଏ।
ଏକ୍ଜାକ୍ଟଲି।
ହୁଁ
ତ ତାପରେ ଧୀରେ ଧୀରେ ଆମେ ବହୁତ ପୁରା ଆକ୍ଚୁଆଲି ସମସ୍ତେ କୁହନ୍ତି ନଟିଆ ରାତାରାତି କେମିତି ଫେମସ୍ ହେଇଗଲା,
ନା ନାଇଁ,
ହୁଁ ହୁଁ।
ସେଇଟା ନୁହେଁ।
ଭୁଲ ଜିନିଷ।
ଆକ୍ଚୁଆଲି ଏବେ ପାଖାପାଖି ବର୍ଷେ ହବ ମାନେ ଲୋକ ଟିକେ ବେଶୀ ଜାଣିଲେ।
ବେଶୀ ଜାଣିଛ। ଯେଉଁମାନେ ବି ଭାବୁଛନ୍ତି କି ସୋସିଆଲ ମିଡ଼ିଆରେ ଆମେମାନେ କରୁଛୁ, ଆମେ ରାତାରାତି କରିଦେଇଛୁ କି ଜଲ୍ଦି ଫେମସ୍ ହେଇଛୁ, ବହୁତ ଜିନିଷ ଆମକୁ କୁଆଡ଼େ କିଛି ସ୍କୋପ୍ ମିଳିନାହିଁ ବୋଲି ଆମେ ୟୁଟ୍ୟୁବକୁ ଆସିଲୁ।
ଏକ୍ଜାକ୍ଟଲି।
ହିନ୍ଦୀରେ ଏତେ ବଡ଼ ବଡ଼ ଚ୍ୟାନେଲ ଅଛି, ତାଙ୍କୁ ଛାଡ଼ିକି ଆମ କମେଡ଼ି ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି।
ଆକ୍ଚୁଆଲି ଦେଶୀ କମେଡି ତ ସେଥିପାଇଁ ଦର୍ଶକଙ୍କୁ ବେଶୀ ଆଟ୍ରାକ୍ଟ
ହଁ ହଁ।
ନାଇଁ, ନିଜ ଘର ଖାଇବା ଯେତେ ଭଲ ଲାଗିବ, ଆପଣ ମାଉସୀ ଘରେ ସେତିକି ଭଲ ଲାଗିବନି।
କରେ। ହଁ।
ତ ଆରେ ତ ଗ୍ର ଗ୍ର ଗ୍ର, ହଁ ହେଲା, କୁହ।
ହ୍ୟାଲୋ, ହେଇଛି ଶୁଣୁଛ?
ହଁ ହ୍ୟାଲୋ, ହଁ କୁହ।
ଆଚ୍ଛା, ତମେ କୋଉଠି ଅଛ?
କୋଉଠି ଅଛି? ତମ କୋଉଠି ଅଛି? ଘରେ ବଇଛି, କୋଉଠି ଅଛି?
ଆଚ୍ଛା, ମୁଁ କ'ଣ ଶୁଣୁଥିଲି ତମେ ଆଜି ଓଟିଭି ଯିବାର ଥିଲା।
ସେ କଥା ଛାଡ଼, ଘରେ କିଏ ଅଛନ୍ତି ନା ନାହିଁ?
ଆରେ ଶୁଣ, ଘରେ କେହି ନାହାନ୍ତି, ତମେ ଜଲ୍ଦି ଆସିବ ଯେ, କିନ୍ତୁ ହଁ
ଯିବିନି ମ, ଯାହା କହୁଛ ଫୋନରେ କୁହ। କାମ ଧନ୍ଦା ନାହିଁ, ତମ ଘରକୁ ଯିବି।
ଦେଖ, ତମେ ମୋତେ ସବୁବେଳେ ଏମିତି ଟର୍ଚର କରୁଛ କହୁଛି। ଦେଖ, ଏଥର ମୁଁ ଜମା ଶୁଣିବିନି।
ଟର୍ଚର କ'ଣ? ତମର ଏମିତି ଇଚ୍ଛା ନାହିଁ, ସବୁବେଳେ ଖାଲି କହୁଛ ମୋତେ ପଚାରୁନ, ଇଏ ସିଏ କରୁନ।
ଆରେ ଶୁଣ, ତମର ବା ଜଲ୍ଦି ଜଲ୍ଦି ବ୍ରେକ୍ ନମ୍ବର ଅଛି, ମୁଁ ରଖିଲି, ବାଏ ବାଏ।
ଶୁଣ ଶୁଣ।